ନିର୍ବାଚନ ମଣ୍ଡଳୀକୁ ନବନିଯୁକ୍ତି ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରଥମ ଗ୍ରସ୍ତ। ଗୁଣୁପୁରଠାରେ ଗୁଣୁପୁର ବ୍ଲକ, ଗୁଣୁପୁର ପୌରପାଳିକା, ଗୁରାଡ଼ି ବ୍ଲକ, ଗୁରାଡ଼ି ବିଜ୍ଞାପିତ ପରିଷଦ, ରାମନଗୁଡ଼ା ବ୍ଲକ ଏବଂ ପଦ୍ମପୁର ବ୍ଲକର ସମସ୍ତ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ଶ୍ରୀ ସୁଧୀର ଦାସଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ମୁଖ୍ୟ ବକ୍ତା ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ସମ୍ମାନିତ ଅତିଥି ଭାବେ ବିଧାୟକ ଗୁଣୁପୁର ଶ୍ରୀ ରଘୁନାଥ ଗୋମାଙ୍ଗଙ୍କ ସମେତ ପର୍ଯ୍ୟବେକ୍ଷକ, ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ସଦସ୍ୟ, ଖଦି ବୋର୍ଡ ଓଡ଼ିଶା ସରକାର ପୃଥ୍ୱୀରାଜ ସାହୁ ଉପସ୍ଥିତ ରହିଥିଲେ। ଏଥିରେ ସମସ୍ତ ବ୍ଲକର ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ଶିବଶଙ୍କର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ରୂପେ ନିଯୁକ୍ତି ଦେଇଛନ୍ତି। ତାଙ୍କର ଏହା ପ୍ରଥମ ଗସ୍ତ ଆମ ଜିଲ୍ଲାକୁ। ସେଥିପାଇଁ ଆମେ ଗୁଣୁପୁର ନିର୍ବାଚନ ମଣ୍ଡଳୀର ସବୁ କର୍ମକର୍ତ୍ତାକୁ ଏଠାରେ କିଭଳି ଭାବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବିଜୟ ଲାଭ କରିବ, ସେଥିପାଇଁ ଆଲୋଚନା କରିବା ପାଇଁ ଆଜି ଏଠାରେ କାର୍ଯ୍ୟକ୍ରମ ରଖୁଛୁ। ଆସନ୍ତାକାଲି ମଧ୍ୟ ମୁନିଗୁଡ଼ା ବ୍ଲକ ଗସ୍ତ କରିବୁ ଏବଂ ରାୟଗଡ଼ା ଯିବାର କାର୍ଯ୍ୟକ୍ରମ ଅଛି। ଆଗାମୀ ନିର୍ବାଚନରେ କିଭଳି ଭାବେ ରାୟଗଡ଼ା ଜିଲ୍ଲାରେ ସବୁ ଜିଲ୍ଲା ପରିଷଦ ଜୋନ୍, ବ୍ଲକ ଏବଂ ମ୍ୟୁନିସିପାଲିଟି, NAC ଏହିସବୁ ନିର୍ବାଚନରେ ବିଜୁ ଜନତା ଦଳ କିଭଳି ଭାବେ ବିଜୟ ଲାଭ କରିବ, ସେଥିପ୍ରତି ଆଲୋଚନା କରିବା ପାଇଁ ଏହି କାର୍ଯ୍ୟକ୍ରମ ଆମର ସ୍ଥିର ହୋଇଛି।